ପିଲାମାନେ, ଆଜି ଆମେ ବୃତ୍ତ ବିଷୟରେ ଜାଣିବା। ପିଲାମାନେ, ଆମେ ଆଗରୁ ବର୍ଗକ୍ଷେତ୍ର ଆଉ ଆୟତକ୍ଷେତ୍ର ବିଷୟରେ ଜାଣିଛେ। ବର୍ଗକ୍ଷେତ୍ରର ପରିସୀମା, ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ଆୟତକ୍ଷେତ୍ରର ପରିସୀମା, ଆୟତର କ୍ଷେତ୍ରଫଳ ଜାଣିଥିଲେ। ଆଜି ବୃତ୍ତ ବିଷୟରେ ଜାଣିବା। ତାର ସେହିପରି ପରିସୀମା ଆଉ ବା ପରିଧି ଆଉ କ୍ଷେତ୍ରଫଳ ବିଷୟରେ ଜାଣିବା। ବୃତ୍ତ, ସର୍କଲ, ବୃତ୍ତ ସର୍କଲ, ଏଇଟା ସର୍କଲ। ବୃତ୍ତର କେନ୍ଦ୍ରବିନ୍ଦୁ, କେନ୍ଦ୍ରବିନ୍ଦୁକୁ ପରିଧିକି ଟଚ୍ କରିଛି, ସେଟା ବ୍ୟାସାର୍ଦ୍ଧ। ବୃତ୍ତର ଏଇଟା ହେଉଛି ପରିଧି। କେନ୍ଦ୍ରବିନ୍ଦୁ ଠାରୁ ଗୋଟିଏ ପରିଧିକି ସ୍ପର୍ଶ କଲେ ଗୋଟେ ପଟକୁ, ତାକୁ କହିଲେ ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧକୁ ଆମେ ନେଲେ ସ୍ମଲ୍ ଆର୍। ବ୍ୟାସାର୍ଦ୍ଧ ହେଉଛି ଆର୍, ସ୍ମଲ୍ ଆର୍। ବୃତ୍ତର ବ୍ୟାସ ଦୁଇ ପଟ ପରିଧିକି ସ୍ପର୍ଶ କଲେ ତାକୁ କହିଲେ ବ୍ୟାସ। ବ୍ୟାସ ହେଲା 2r, 2r ବା ଡି। ବୃତ୍ତରେ ପାୟର ମୂଲ୍ୟ ବହୁତ ବ୍ୟବହାର ଅଛି, ତେଣୁ ପାୟର ମୂଲ୍ୟ ଆମେ ଜାଣିବା। ପାୟର ମୂଲ୍ୟ ହେଉଛି 22 ବିଭକ୍ତ 7। ବୃତ୍ତର ପରିଧି, ଏଇଟା ହେଲା ବୃତ୍ତର ପରିଧି। ବୃତ୍ତର ପରିଧି 2 ପାଇ ଆର୍। ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର। ବୃତ୍ତର ପରିଧି ଯିଏ ହେଲା ବା ସେଇଟା ହେଉଛି ବି ବୃତ୍ତର ପରିସୀମା, 2 ପାଇ ଆର୍। ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର। ପିଲାମାନେ, ଆଜି ବୃତ୍ତ ବିଷୟରେ କିଛି ମୁଖ୍ୟ ଜିନିଷ ଜାଣିଲେ। ଆଉ ଆଗକୁ ଆମେ ବୃତ୍ତ ବିଷୟରେ ପ୍ରଶ୍ନ ଉତ୍ତର କରିବା।